ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ବାବା ପାଟ୍ଟଶାହାଣୀଙ୍କର ବନାନ ଜ୍ଞାନ ଅଛି। ଦାମଙ୍କ ନାଟକ ଅଛି, ନାଟକର ନାଁ ଗଣତନ୍ତ୍ର।
ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ।
ସଚିବାଳୟରେ କୁକୁରଙ୍କ ରାଜନୀତି ଚାଲିଛି। ଜାତୀୟ ରାଜପଥର ସାଂଘାତିକ ଦୃଶ୍ୟ ବି ଅଛି। ଆଉ ଖେଳରୁ ଖେଳରୁ ହାତାହାତି ସେ କଥା ରହିଛି। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ସ୍ମାର୍ଟ ସିଟି ନାଇଁ, ଏ ଯାଏଁ ତ ସ୍ମାର୍ଟ ସିଟି ହେଇନାହିଁ। ସ୍ମାର୍ଟ ସିଟି ପାଇଁ ଆମ ରାଜଧାନୀ ଲୋକଙ୍କଠୁ ଗୋଟେ ମତାମତ ନେଇଯିବା। ସେଇ ମତାମତ ନେବାକୁ ଆଜ୍ଞା ଏଠି ଗୋଟେ ଉତ୍ସବର ଆୟୋଜନ କରାଯାଇଛି। ଖେଳ ନାଗିଛି କି? ହଉ, ମତାମତ ସଂଗ୍ରହ ଚାଲୁ। ଏଠି ଥିବା ବାକ୍ସ ଭିତରେ ବହୁତ ଲୋକ ସେମାନଙ୍କର ମତର ନକଲ ଗଳେଇଲେଣି। ବାବା ପାଟ୍ଟଶାଣୀ ବି ଗଳେଇଲେଣି। ନାଇଁ, ପାଟ୍ଟଶାଣୀ କି ଆଉ ବାବା ନ କହି ସାଂସଦ ନହେଲେ କବି ପାଟ୍ଟଶାଣୀ ବୋଲି କହିବା। ଆପଣ କାରଣ କ'ଣ ପଚାରୁଛନ୍ତି ମହାରାଜା? ବାବାଙ୍କୁ ନେଇ ଆମ ରାଜ୍ୟରେ ଏବେ ଯୋଉ ଭଳିଆ ହଟଚମଟ, ଆପଣଙ୍କୁ ଆହୁରି କାରଣ କହିବାକୁ ପଡ଼ିବ? ମୋଟେ ପଚାରନ୍ତୁନି, ଖାଲି ଦେଖନ୍ତୁ ବାବାଙ୍କ ପାଖେ ପାଖେ କିଏ ଅଛନ୍ତି। ଆରେ ଇଏ ପା ଆମ ମେୟର ବୁନୁ ଭାଇ। ସ୍ମାର୍ଟ ସିଟି ହବ ମାନେ ବୁନୁ ଭାଇଙ୍କ ବହୁତ ଭୂମିକା। ମେୟର ଆଜ୍ଞାଙ୍କର ବି ଦୀର୍ଘ ଅଭିଜ୍ଞତା ଅଛି। ହଉ, ସାଂସଦ ପାଟ୍ଟଶାହାଣୀ ସ୍ମାର୍ଟ ସିଟି ବାବଦରେ କଣ ମତାମତ ଦେଇଛନ୍ତି ଚାଲନ୍ତୁ ଦେଖିଦବା। ମୋ ସହର ସବୁଠୁ ସୁନ୍ଦର ଯାହାର ନାଁ ଭୁବନେଶ୍ୱର। ସାର୍ କଣ ଭୁବନେଶ୍ୱରର ବନାନ ଭ ଦୀର୍ଘ ଉ ବୋଲି ଦେଖିଲେଣି? ନାଇଁ, ଏପଟେ ଜଣେ କିଏ କହିଦେଲେଣି, ବାବା ପୁଣି ତାକୁ ହର୍ଷ ଉ କରିଦେଲେ। ବୁଝା ପଡ଼ିଲା ନାହିଁ। ସାର୍ ହେଉଛନ୍ତି ଖୋଦ ଭୁବନେଶ୍ୱର ସାଂସଦ, ସେଥିରେ ପୁଣି ଭୁବନେଶ୍ୱରର ବନାନ ଭୁଲ। ହଉ ଛାଡ଼ନ୍ତୁ, ଭାଷା ଭିତରେ ପଶନ୍ତୁ ନାହିଁ। କିଏ କଣ ମତ ରଖୁଛନ୍ତି ଦେଖନ୍ତୁ। ବିଧାୟକ ବିଜୟ ମହାନ୍ତି ଦୃଶ୍ୟ ହେଲେଣି, ସିଏ କଣ ମତ ଦେଲେ? ସ୍ମାର୍ଟ ସିଟି ସ୍ମାର୍ଟ ସଲ୍ୟୁସନ। ସତରେ ଆଜ୍ଞା ସ୍ମାର୍ଟ ସଲ୍ୟୁସନ ମାନେ ଏଇ ଧରନ୍ତୁ ଆପଣଙ୍କ ଏରିଆରେ ଡ୍ରେନ୍ ଚୋକ୍ ହେଇଯାଇଛି ବୋଲି ଆପଣ ମହାନଗର ନିଗମରେ ଅଭିଯୋଗ କରିବେ, ବୁଝିଲେ କଥା? ଆପଣ ବେଶ କିଛି ଦିନ ଧରି ସ୍ମାର୍ଟ ଗନ୍ଧ ଶୁଙ୍ଘିବେ, ତାପରେ ଯାଇକି ସଲ୍ୟୁସନ ପାଇବେ। ଜଗନ୍ନାଥ ମଙ୍ଗଳ କର। ସଭା ଆରମ୍ଭ ହେଲା ଆଜ୍ଞା, ଏବେ ପାଟ୍ଟଶାଣୀଙ୍କର ଭାଷଣ ଶୁଣିବା।
ଶ୍ରୀମନ୍ଦିର ସବୁଠୁ ବଡ଼, ତାଠୁ ଆହୁରି 7 ଫୁଟ ଉଚ୍ଚ ହେଉଛି ଲିଙ୍ଗରାଜ ମନ୍ଦିର।
କଣ ଲିଙ୍ଗରାଜଙ୍କ କଥା କହିଲେଣି, ବ୍ରହ୍ମ କଥା କହିଲେଣି?
ନମାମି ସମିଶା ନିର୍ବାଣ ରୂପମ ବିଭୁ ବ୍ୟାପକମ ବ୍ରହ୍ମବେଦ ସ୍ୱରୂପମ। ବ୍ରହ୍ମକୁ ପାଇବା ପାଇଁ ହେଲେ ସ୍ମାର୍ଟ ସିଟି ତା ବୋପା ଯିଏ କରିବ, ଏଠି ବ୍ୟସ୍ତ ହେବନି। ନମସ୍କାର।
ପାଟ୍ଟଶାଣୀଙ୍କ କଥା ଶୁଣି ଆମକୁ ଯାହା ଲାଗୁଛି ସ୍ମାର୍ଟ ସିଟି ନିଶ୍ଚୟ ହବ। ଆଉ ସ୍ମାର୍ଟ ସିଟି ହବ ମାନେ ଏବେ କାହା କଥା ଶୁଣିବା କୁହନ୍ତୁ? ମେୟର ସାହେବ ସାର୍ କଣ କହୁଛନ୍ତି?
ଗୋଟେ ସ୍ମାର୍ଟ ସିଟି ପାଇଁ A to Z ଯାଏ ଆପଣ 24x7 water supply ହଉ, 24x7 into electricity ହଉ, ରୋଡ ହଉ, ଡ୍ରେନେଜ ହଉ, ସଫେଇ ହଉ, ସବୁ ପ୍ରକାର ଯେମିତି ସ୍ମାର୍ଟ ରହିବ।
24 ଘଣ୍ଟିଆ ବିଜୁଳି ଆଉ 24 ଘଣ୍ଟିଆ ପାଣି କଥା କହିଲେଣି। ଦର୍ଶକ ବନ୍ଧୁ, ବିଜୁଳି କଥା ତ ଆମ୍ଭେ କହିପାରିବୁ ନାହିଁ, କିନ୍ତୁ 24 ଘଣ୍ଟିଆ ପାଣି ମିଳିବାରେ কোনো ଅସୁବିଧା ନାହିଁ। ଅସରାଏ ବର୍ଷା ହେଲେ ତ ଆମ ରାଜଧାନୀ ରାସ୍ତା ଗୁଡାକ ଯେମନ୍ତ ଜଳାଶୟର ରୂପ ଧାରଣ କରନ୍ତି, ଆପଣମାନେ ସମସ୍ତେ ଜାଣିଅଛନ୍ତି। ସେଠି 24 ଘଣ୍ଟିଆ ପାଣିଟା କୋଉ ବଡ଼ କଥା କହୁନାହାନ୍ତି। ନାଇଁ ନାଇଁ, ଇଏ କିଛି ବଡ଼ କଥା ନୁହେଁ। ମେୟର ଆଜ୍ଞାଙ୍କୁ ଅଲ୍ the best କହିକି ଆଗକୁ ଯିବାକୁ ପଡ଼ିବ। ନାଇଁ ଆଜ୍ଞା, ଆଗକୁ ଯାଇ ହବନି। ବିଜେଡି ତୁଣ୍ଡ ନେତା ଦାମ ରାଉତ ଦୃଶ୍ୟମାନ ହେଲେଣି। ଭାଇ, ତୁଣ୍ଡ ନେତା କଣ ଏଠି ତୁଣ୍ଡରେ ହାତ ଦେଇ ବସିଲେ କଣ ହେଲା କି? ଆରେ ଭାଇ, ଏଇ ମଞ୍ଚରେ ପା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଗୋଟାଏ ମଞ୍ଚରେ ଦି ବିରୋଧୀ ବଇଛନ୍ତି ଯେତେବେଳେ ଟିକେ ମେଣ୍ଟେନ କରିବାକୁ ପଡିବ ନା ହାଲକା ଉପରେ। ଇଏ ହଉଛି କଟକ ଇଣ୍ଡୋର ଷ୍ଟାଡିୟମ, ଯୋଉଠି ହଉଛି SBI employees ଆସୋସିଏସନର ସାଧାରଣ ସଭା। ବ୍ୟାଙ୍କ କଥା, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ସଭା ଦେଖନ୍ତୁ। ତୁଣ୍ଡରୁ ହାତ ଖୋଲି ଦାମବାବୁ ଭାଷଣ ଆରମ୍ଭ କଲେ।
ବେଳେ ବେଳେ ଏମିତି ହବ, ଆପଣ ପାଇଖାନା ଯାଇଥିବେ ଯେ କବାଟ ବାଡ଼େଇବେ, ବସ ବେଳ ହେଇଯାଉଛି, ଆପଣ ଟିକେ ଆସନ୍ତୁ।
ଆରେ ଇଏ କଣ କଥା ହେଲା? ଆରମ୍ଭରୁ କଣ ପାଇଖାନା ପ୍ରୋବ୍ଲେମ କଥା କହିଲେଣି?
ତେଣୁ ଆଜି ସକାଳେ ଉଠିଲା ବେଳକୁ ମୋ ଦୁଆର ମୁହଁରେ ପ୍ରାୟ 50 ଲୋକ।
ଦାମବାବୁ, ଆପଣ ହେଲେ ଖୋଦ ଶାସକ ଦଳର ବରିଷ୍ଠ ନେତା, ମନ୍ତ୍ରୀ, ଆପଣଙ୍କ ପାଖରେ କଣ ଏମିତି ସମସ୍ୟା?
ଟିକେ ବିଳମ୍ବରେ ଉଠିବା ସ୍ୱାଭାବିକ, ତେଣୁ ସେଥିପାଇଁ ମୁଁ
ହେଁ, ନାଇଁ ନାଇଁ, ଆପଣମାନେ ବାକ୍ୟଟା ପୁରା ଶୁଣୁନାହାନ୍ତି, ଝଟ ସେ କଥାବାର୍ତ୍ତା କରିଦଉଛନ୍ତି। ଆଉ ଥରେ ଶୁଣନ୍ତୁ।
ବେଳେ ବେଳେ ଏମିତି ହବ, ଆପଣ ପାଇଖାନା ଯାଇଥିବେ ଯେ କବାଟ ବାଡ଼େଇବେ, ବସ ବେଳ ହେଇଯାଉଛି, ଆପଣ ଟିକେ ଆସନ୍ତୁ। ତେଣୁ ଆଜି ସକାଳେ ଉଠିଲା ବେଳକୁ ମୋ ଦୁଆର ମୁହଁରେ ପ୍ରାୟ 50 ଲୋକ। ଟିକେ ବିଳମ୍ବରେ ଉଠିବା ସ୍ୱାଭାବିକ, ତେଣୁ ସେଥିପାଇଁ ମୁଁ ବିଳମ୍ବରେ ପହଞ୍ଚିଲି, ଆପଣମାନେ ମୋତେ କ୍ଷମା ଦେବେ।
ସାର୍ଙ୍କ କହିବା କଥା, ପାଇଖାନା କବାଟ ଆଗରେ ଲୋକ ଅପେକ୍ଷା କଲା ଭଳିଆ ତାଙ୍କ ଦୁଆର ମୁହଁରେ ବି ଆଜି ସେମିତି 50 ଲୋକ ଅପେକ୍ଷା କରିଥିଲେ, ତେଣୁ ଆସିକି ପହଞ୍ଚିବାରେ ବିଳମ୍ବ ହେଲା।
ଆଉ ମୋର ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ,
ଓହୋ, ଇଏ ବିଳମ୍ବର କାରଣ କହିବାକୁ ସାର୍ ଏମିତି ଗୋଟେ ମୟୂର ଚନ୍ଦ୍ରିକା ଦଉଥିଲେ। ଆଚ୍ଛା, ଆଉ କଣ କହିଲେ?
ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଆରେ କଣ ନ ଶୁଣିଲା ଏ କାନ? ହେଁ, ଦାମବାବୁ କଣ କହିଲେଣି, ସିଏ ବ୍ୟକ୍ତିଗତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି।
ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ଦାମବାବୁଙ୍କ କଥା ଶୁଣି ଧର୍ମେନ୍ଦ୍ର ବାବୁ ବି ହାତ ଯୋଡ଼ି ଦେଲେଣି। ଇଏ ଲଙ୍କାରେ ହରି ଶବ୍ଦ ହେଲା ହୋ ଯଜମାନେ, ଆ ରହସ୍ୟ କଣ?
ଗୁରୁ ଦାୟିତ୍ୱ ବହନ କରି ସେ ସଫଳତାର ସହିତ ତାକୁ ତୁଲାଉଛନ୍ତି।
ଦାମବାବୁ ଆଉ କିଛି ଅଲଗା କଥା ଭାବିକି ଏମିତି ପ୍ରଶଂସା କରୁନାହାନ୍ତି ତ? ନାଇଁ, ମାନେ ଆପଣ ତ ଜାଣନ୍ତି ବନ୍ଧୁ, ବରିଷ୍ଠ ହେଲେ ବି ଦାମ ବାବୁଙ୍କ ସ୍ଥିତି ଏଇନେ ଦଳରେ କେମିତିଆ।
ଆଜି ଦିନର ସେ ଅତିଥି,
ଶାସକ ଦଳରେ ଥାଇ ବି ସେ ଟିକେ କୋଣ ଠେସା ଭଳିଆ ଫିଲ୍ କରୁଛନ୍ତି। ତେଣେ ଧର୍ମେନ୍ଦ୍ର ବାବୁ ବି ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି।
ତାଙ୍କୁ ଆତିଥ୍ୟ ଦେବାରେ ଆମର ଓଡ଼ିଶାର
ସେଇଥିରେ ଦାମ ବାବୁଙ୍କ ନିର୍ବାଚନ ମଣ୍ଡଳୀ ପାରାଦୀପର ବହୁତ କଳକାରଖାନା ଧର୍ମେନ୍ଦ୍ରଙ୍କ ମନ୍ତ୍ରଣାଳୟ ବୁଝୁଛି।
ବ୍ୟକ୍ତିଗତ ଭାବରେ
ତେଣୁ ଦାମ ବାବୁ ଏଠି କୋଉ କଥାକୁ ନିଘାର କି ଧର୍ମେନ୍ଦ୍ରକୁ ଏମିତିଆ ପ୍ରଶଂସା କରୁଛନ୍ତି, ସେ କଥା ଟିକେ ବୋଧେ ବୁଝା ପଇଲା ଭଳିଆ ନାଗୁଛି ତ।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ହଁ, ହଉ ସାର୍, ଆଉ କଣ କହୁଛନ୍ତି ଶୁଣନ୍ତୁ।
କିନ୍ତୁ ସିଏ ଗୋଟେ ପ୍ଲାଟଫର୍ମରେ, ମୁଁ ଗୋଟେ ପ୍ଲାଟଫର୍ମରେ, ଡ୍ରାମାଟା ଭଲ କେମିତି ହେବ?
ଦାମବାବୁଙ୍କ କହିବା କଥା, ସିଏ ଗୋଟେ ପ୍ଲାଟଫର୍ମର ଆଉ ଧର୍ମେନ୍ଦ୍ର ବାବୁ ଆଉ ଗୋଟେ ପ୍ଲାଟଫର୍ମର, ତେଣୁ ଡ୍ରାମାଟା ଭଲ କେମିତି ହବ? ଆଲୋ ହେଲା, ତାମାନେ ରାଜନୀତିରେ ଯୋଉ ଶାସକ ବିରୋଧୀ କଟାକଟି ସେଗୁରା ଡ୍ରାମା ହେଇଥିବ ନା? ହଁ,
କିନ୍ତୁ ସିଏ ଗୋଟେ ପ୍ଲାଟଫର୍ମରେ, ମୁଁ ଗୋଟେ ପ୍ଲାଟଫର୍ମରେ, ଡ୍ରାମାଟା ଭଲ କେମିତି ହେବ? ସେ ଡ୍ରାମା କଲାବେଳକୁ ବେଳେବେଳେ ସେ ଟିକେ ମୋ ଉପରେ ମନ ଉଣା କରୁଥିବ, ସେମିତି କରିବ ନାହିଁ।
ଦାମବାବୁ କହିଲେଣି ସେଇ ଡ୍ରାମା କଲାବେଳେ ଧର୍ମେନ୍ଦ୍ର ବାବୁ ଟିକେ ମୋ ଉପରେ ମନ ଉଣା କରୁଥିବେ, ସେମିତି କରିବେ ନାହିଁ।
ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ ନହେଲେ ଦର୍ଶକ ଦେଖିବେ ନାହିଁ।
ଦର୍ଶକ ବନ୍ଧୁ, ଦାମବାବୁଙ୍କ କଥା ଶୁଣି ଧର୍ମେନ୍ଦ୍ର ବାବୁ ଗୋଲକ ବିହାରୀ ହସ ଦେଲେଣି। କି ମାୟାଗିରେ
ବ୍ୟକ୍ତିଗତ ଭାବରେ
ସବୁ ମାୟାରେ ବାୟା,
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ସବୁ ମାୟାରେ ବାୟା,
ଏ ଭାଇ, ମାୟା ନୁହଁ, ଡ୍ରାମା ହଉ। ଆମେ କହୁନୁ, ଦାମବାବୁ ଯାହା କହିଲେ।
ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ ନହେଲେ ଦର୍ଶକ ଦେଖିବେ ନାହିଁ।
ଗଣତନ୍ତ୍ର ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକରେ ଅଭିନୟ ଠିକ ନହେଲେ ଦର୍ଶକ ଦେଖିବେନି, ତେଣୁ ସେ ଚାଲୁ।
ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ ନହେଲେ ଦର୍ଶକ ଦେଖିବେ ନାହିଁ, ତେଣୁ ସେ କଥା ଚାଲୁ।
ହେଲେ ଦାମବାବୁ, ସବୁ ଯଦି ଡ୍ରାମା ଆଉ ନାଟକ, ଆପଣ କିଛି ସମୟ ଆଗରୁ ଯୋଉ କଥା ପଦକ ଧର୍ମେନ୍ଦ୍ର ବାବୁଙ୍କୁ ତାରିଫ କରି କହିଲେ, ସେଇଟା ଡ୍ରାମା ଡାଇଲଗ ନଥିଲା ତ?
କହିଥିଲି, ଆପଣମାନେ ମୋତେ କ୍ଷମା ଦେବେ। ଆଉ ମୋର ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ନା, ଏ ସେମିତି କୁହନ୍ତୁନି ଜମା। ଦାମବାବୁଙ୍କ ପ୍ରଶଂସା ଶୁଣି ଧର୍ମେନ୍ଦ୍ର ବାବୁ ଆମର କୃତକୃତ୍ୟ ହେଇଗଲେଣି।
ଗୁରୁ ଦାୟିତ୍ୱ ବହନ କରି ସେ ସଫଳତାର
ତାଙ୍କର ପୁଣି ମନ ଉଣା ହେଇଯିବ, ସେଗୁଡ଼ା ଖରାପ କଥା ହବ। ହେ ପ୍ରଭୁ ହେ, ଏ ରାଜନୀତିର ମାୟା ଭିତରେ ଆମ ଭଳିଆ ଅଧବର କାୟା ଲୀନ ହେଇଯାଉଛି, ଆଗକୁ ପଳଉଛୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ବ୍ୟକ୍ତିଗତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି।
ସବୁ ମାୟାରେ ବାୟା,
କାହିଁ ତରୁଣ ବୟସରୁ ଗୁରୁ ଦାୟିତ୍ୱ ବହନ କରି ସେ ସଫଳତାର ସହିତ ତାକୁ ତୁଲାଉଛନ୍ତି।
ସବୁ ମାୟାରେ ବାୟା।
ଆମର ତ ବ୍ରେକ୍ ଟାଇମ୍, ଆଉ କ'ଣ। ଭୁବନେଶ୍ୱରରୁ ରମେଶ ପାତ୍ର ଗୋଟେ ହସ କଥା ପଠେଇଲେ। ଥରେ ଦି ବନ୍ଧୁ, ଦି ଜଣ ସାଙ୍ଗ ନିଜ ସ୍ତ୍ରୀଙ୍କ ସାଙ୍ଗରେ ଖଣ୍ଡଗିରି ମେଳାକୁ ଯାଇଥିଲେ। ହଁ, ଦି ଜଣ ଯାକ ସ୍ତ୍ରୀ ହଜିଗଲେ। ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗକୁ ପଚାରିଲା, ଆଚ୍ଛା କହିଲୁ ସାଙ୍ଗ, ଆରେ ଇଏ ତମ ସ୍ତ୍ରୀଟି ଦେଖିବାକୁ କେମିତିଆ? ଦ୍ୱିତୀୟ ସାଙ୍ଗ କହିଲା, କଣ କହିବି ଭାଇ, ତା ରଙ୍ଗ ଗୋରା, ହଁ, ଘୁମନ୍ତ କେଶ, କଳା ଭଅଁର ପରି ଦି ଆଖି, ଶୁଆ ଭଳିଆ ନାକ, କହିବାକୁ ଗଲେ ଦେଖିବାକୁ ପୁରା ଚୋଖା। ଦ୍ୱିତୀୟ ସାଙ୍ଗ ପ୍ରଥମ ସାଙ୍ଗକୁ କହିଲା, ଆଚ୍ଛା ସାଙ୍ଗ, ତମ ସ୍ତ୍ରୀ ଦେଖିବାକୁ କେମିତିଆ? ପ୍ରଥମ ସାଙ୍ଗ କହିଲା, ଛାଡ଼ ମ, ଆଗ ଚାଲ ତମ ସ୍ତ୍ରୀଙ୍କୁ ଖୋଜିବା, ଭଲ ଦେଖିବାକୁ। ବ୍ରେକ୍। ସ୍ମାର୍ଟ ସିଟି, ସ୍ମାର୍ଟ ଦୃଶ୍ୟ ଦେଖିବା ପାଇଁ ଚାଲନ୍ତୁ ରାଜ୍ୟ ସଚିବାଳୟର ସ୍ମାର୍ଟ ଏରିଆକୁ। ଯେତେ ଯାହା ହେଲେ ରାଜ୍ୟର ଗୋଟେ ସେଣ୍ଟର ଜାଗା ନାହିଁ ଆଉ, ତେଣୁ ଏଇଠୁ ଆଗ ଆରମ୍ଭ କରିଦବ ଖେଳ। ଦେଖନ୍ତୁ ଭାଇ, ସଚିବାଳୟରେ ପଶୁ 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 ଆମକୁ ସ୍ୱାଗତ ଜଣେଇଲେଣି। ପଶୁ ମାନେ ଶ୍ୱାନ ଦେବ। ଖାଲି ଏଠି ନୁହଁ, ଏଠି ସେଠି ସବୁଠି କୁକୁର ଦେବତା ମାନଙ୍କର ବିଚରଣ। କିଏ ଲୋକଙ୍କ ପାଇଁ ସିନା ଏଠିକି ଆସିବାକୁ ପାସ୍ ଲୋଡ଼ା ପଡୁଛି, ଚାରି ଗୋଡ଼ିଆ ଜୀବଙ୍କ ପାଇଁ ନୋ ପାସ୍, ତେଣୁ ଅବାଧ ପ୍ରବେଶ। ଆପଣ ଯଦି କେବେ ଏଠିକି ଆସିଥିବେ, ଏମିତିଆ ଦୃଶ୍ୟ ନିଶ୍ଚୟ ଦେଖିଥିବେ। ଏ ଦୃଶ୍ୟ ଦେଖି ଆମକୁ ଲାଗୁଛି ଆଜ୍ଞା, କୁକୁର ମାନେ ବୋଧେ ଏ ପୁରା ଅଫିସ ଏରିଆକୁ ଲିଜ୍ ସୂତ୍ରରେ ନେଇଯାଇଛନ୍ତି। 24x7 lease.
କର୍ମଚାରୀ ଡ୍ୟୁଟି କରିଛନ୍ତି, କୁକୁରମାନେ ବି ଡ୍ୟୁଟି କରିଛନ୍ତି। ଆପଣ ମିଛ ଭାବୁଛନ୍ତି? ଦେଖୁନାହାନ୍ତି, ହୋମ ଡିପାର୍ଟମେଣ୍ଟ ଆଗକୁ ଦେଖନ୍ତୁ କେମିତିଆ କୁକୁର ମହାରାଜ ଶୋଇଛନ୍ତି। ଠିକ ଦୁଆର ମୁହଁ ବାରଣ୍ଡାରେ ତ ପୁରା ସିକ୍ୟୁରିଟି ଡ୍ୟୁଟି ତ। ଆଉ ଖାଲି କଣ ସେଠି, ଏଠି ବି ଦେଖନ୍ତୁ, ଇଆଡେ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ତାଙ୍କ ବାଟରେ ତାଙ୍କରି ଆଗରେ ଯୋଡେ କୁକୁର ବି ବୁଲୁଛନ୍ତି। ଖାଲି ଦେଖିଥାନ୍ତୁ ଆଜ୍ଞା, ଅଫିସ ବାରଣ୍ଡାଠୁ ନେଇ ପାର୍କିଂ ଜାଗା, ରାସ୍ତା ଉପରେ ସବଠି କୁକୁରମାନଙ୍କର ରାଜୁତି। ଧଳା, ନାଲି, କଳା ରଙ୍ଗର କୌଣସି ଅଭାବ ନାହିଁ। ଭାଇ କଣ କହୁଛନ୍ତି ଶୁଣନ୍ତୁ।
କୁକୁରମାନେ ଏଇ ଶୋଇ ଦେଇ ବାଟରେ ଶୋଉଛନ୍ତି, ଦେଖୁନାହାନ୍ତି, ହଇରାଣ କରୁଛନ୍ତି ଲୋକମାନଙ୍କୁ। ତାପରେ ଭୁକୁଛନ୍ତି ଲୋକ ଗଲାବେଳକୁ, ରାତି ହେଲେ ବି ବେଶୀ ଭୁକୁଛନ୍ତି।
ରାତିରେ ଗଲାବେଳେ ଭୁକୁଛନ୍ତି, ଅସନା ବି କରୁଛନ୍ତି। ନାଇଁ, ଆମକୁ ଦେଖି ଗୋଟେ କୁକୁର ପଳେଇଲା, ମୁଁ ଫ୍ୟୁଜ ହବାକୁ ଡରୁଛି କିରେ? ସଚିବାଳୟ କୁକୁର ନା ଆଜ୍ଞା, ତାର ବି ଗୋଟେ ପ୍ରେଷ୍ଟିଜ ଅଛି କି ନାଇଁ? ଭାଇ, କୁକୁର ମହାରାଜ ମାନେ ଏଠି ଯେମିତିଆ ବିଚରଣ କରୁଛନ୍ତି, ଏପଟେ ଯିବାକୁ ହେଲେ ଆପଣଙ୍କୁ ଜରୁର ଜୀବନ ବୀମା କରିବାକୁ ପଡିବ। ଆମେ ଭାବୁଛୁ ଲୋକଙ୍କ ସେବାରେ ସଦା ତତ୍ପର ମହାନଗର ନିଗମ ନିଜସ୍ୱ ଉଦ୍ୟମରେ ଏମନ୍ତ ବୀମା ଗୋଟିଏ ଗୋଟିଏ କରୁ, ଆଉ ଦୟାକରି ପ୍ରିମିୟମଟା ବି ପଇଠ କରୁ। ଆରେ କେତେବେଳେ କା ବେଳା ଖରାପ ପଡିବ କିଏ କହିବ? ନାଇଁ ବନ୍ଧୁ, ବୁଲା କୁକୁରଙ୍କୁ ଏଠୁ ହଟେଇବା ପାଇଁ ମହାନଗର ନିଗମକୁ ସାଧାରଣ ପ୍ରଶାସନ ବିଭାଗ ପତ୍ର ଲେଖିଛନ୍ତି। ଆଜ୍ଞା, ବିଏମସି କମିଶନର କଣ କହୁଛନ୍ତି ଏ ବାବଦରେ ଶୁଣିଦବା।
ଆମେ ତା ଉପରେ ଚିଠି ବି ପାଇଛୁ, ପ୍ଲସ୍ ତା ପୂର୍ବରୁ ବି ଆମେ ଯାହା ଖବର ନେଉଥିଲୁ କି ସେଠି କିଛି ବେଶୀ ଷ୍ଟ୍ରେ ଡଗ୍ସ ଅଛି। ତାକୁ ଆମେ ଆମର ଯାହା ଆନିମାଲ୍ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମ ଅଛି, ତାର ଗାଇଡ଼ଲାଇନ୍ସ ହିସାବରେ ଏବେ ଡିଲ୍ କରିବାର ଚେଷ୍ଟା କରୁଛୁ।
ସାର୍ କଣ ବହୁତ କଥା କହିଲେଣି। ଅବଶ୍ୟ ଏବେ ଖାଲି ଦେଖିବା କଥା କେତେ ଦିନରେ କୁକୁର ଏଠୁ ହଟୁଛନ୍ତି। ବେବିଲିନ ସାହୁ ନିଆଳ କେନ୍ଦ୍ରାପଡ଼ାରୁ ଗୋଟେ ହସ କଥା ପଠେଇଛନ୍ତି। ରେଳ ଷ୍ଟେସନକୁ ଆସିଥିବା ରାମବାବୁ କୁଲିକି କହିଲେ, ଆରେ ଭାଇ, ମତେ ଏମିତି ଗୋଟେ ଡବାକୁ ନେଇ ଚାଲ ଯୋଉଠି କେହି କଥା ହେବାକୁ ନଥିବେ, ମୁଁ ଆରାମରେ ବସି ମୋର ଖବରକାଗଜ ପଢିବି, ଭାରି ଡିଷ୍ଟର୍ବ କରୁଛନ୍ତି। କୁଲି କହିଲା, ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ଆପଣଙ୍କୁ ମାଲଗାଡ଼ି ଡବାରେ ବସେଇ ଦେବି, ଏକଦମ ନିରୋଳାରେ ପେପର ପଢି ପଢିକିନା ପଢି ପଢିକିନା ଯାଉଥିବେ, ଆପଣ ବ୍ରେକ୍ ନଉଥାନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ମାଛ ଖାଇବା ଆଜ୍ଞା, ଆନ୍ଧ୍ରା ମାଛ ଗୁରା ଖାଇକି ଖାଇକି ଏକଦମ ପାଟି ବେ ହେଇଗଲାଣି। ଜିଅନ୍ତା ତଟକା ମାଛ ଗୋଟେ ଖାଇବାକୁ ଗୋଟେ ମନ ଗୁଡ଼ା ଡାକୁଛି। ଆଚ୍ଛା, କୋଉଠୁ ନବା? ଏଇ ପୋଖରୀରୁ। କେଡେ ବଡ ପୋଖରୀ କିରେ, କୋଉ କୋଉ ଲୋକ ଆମର ପାଣି ଉଝାଳିବା ଆରମ୍ଭ କରିଦେଲେଣି ଆଜ୍ଞା। ଆରେ ଏତେ ପାଣି ବାଲ୍ଟିରେ ବୋହିଲେ କଣ ସରିବ? ଏଠି ଗୋଟେ 10 HP pump ଦରକାର ନା। ଆପଣ ପଚାରୁଥିବେ ଟ୍ରକ୍ କାହିଁକି ପାଣିରେ ପଶିଛି? ନା ମାଛ ନେବାକୁ ଆସିଥିବ। ନ ନ ନ ନ ନ, କଥାଟା ଦୋସରା, ଶୁଣିଲେ ଆପଣଙ୍କ ମାଛ ଖିଆ ନିଶା ଉତୁରି ଯିବ। ଦର୍ଶକ ବନ୍ଧୁ, ଏଇଟା ପୋଖରୀ ନୁହଁ, ଏଇଟା ହଉଛି ଆସାମରୁ ତ୍ରିପୁରା ଯାଇଥିବା ଜାତୀୟ ରାଜପଥ। ଛାତରେ ଛେପ ପକେଇ ଦେଇଥିବେ ଆପଣ, ଚମକି ଯାଇଥିବେ ଆପଣ, ତାଜୁବ ହେଇଯାଇଥିବେ ଆପଣ। ଆଜ୍ଞା ସତ, ଇଏ ଜାଗାଟା ହଉଛି ଆସାମର କରିମଗଞ୍ଜ। ଏ ଯୋଉ 2 ଦିନ ହେଲାଣି ଲଗାଣ ବର୍ଷା ହେଲା, ଜାତୀୟ ରାଜପଥ ପୁରା ପୋଖରୀ ହେଇଯାଇଛି। ଟ୍ରକ୍ ଡ୍ରାଇଭର ଭାଇ ବିଚାରା ଆମର ଜାଣିପାରିଲେନି, ଗାଡ଼ି ପୁରେଇ ଦେଲେ। ତାପରେ ତ ଶନି ଦୋଷ। ଆଉ ଆମକୁ ତ ନାଗୁନାହିଁ ଆଜ୍ଞା ରାସ୍ତାରେ ମାସେ ଭିତରେ ଗାଡ଼ି ଚାଲିପାରିବ ବୋଲି। ହେଁ, ଖାଲି ଟ୍ରକ୍ ନୁହେଁ ଆଜ୍ଞା, ରାସ୍ତା କଡ଼ରେ ଆଉ କେତେ ଗାଡ଼ି ସବୁ ଅଟକି ରହିଛନ୍ତି ଆପଣ ଦେଖନ୍ତୁ। ଭାଇମାନେ ବାଲ୍ଟି ଲଗେଇ ପାଣି ଶୁଖେଇବାକୁ ଭରପୁର ପ୍ରୟାସ କରୁଛନ୍ତି, ହେଲେ ଏ ପାଣି କଣ ଶୁଖିବ ସହଜରେ? ଏକ୍ସାଭେଟର ବି ଆସି କାମରେ ଲାଗିଗଲାଣି। ଏପଟେ ଦେଖନ୍ତୁ, ଏଠି ଟ୍ରକ୍ ଡ୍ରାଇଭର ମାନେ ରୋଷେଇବାସ କରି ଖାଇଲେଣି, କିଛି ଶୋଇଗଲେ। ଆଉ କଣ କରିବେ କହୁନାହାନ୍ତି? ମାନେ ଆଇଛନ୍ତି ଯେତେବେଳେ ଠିକଣା ଜାଗାରେ ପହଞ୍ଚେଇବାକୁ ପଡିବ ନା, ଆଉ ସେଥିପାଇଁ ଅପେକ୍ଷା କରିବାକୁ ପଡିବ ନା। ଆଉ ସେ ଅପେକ୍ଷା କରିଛନ୍ତି କେବେ ସୂର୍ଯ୍ୟଦେବ ଦୟା କରିବେ, ପାଣି କାଦୁଅ ଶୁଖିବ, ସେମାନେ ଗାଡ଼ି ନେଇକି ଯିବେ। ବଡ଼ ବିଚିତ୍ର ବ୍ୟବସ୍ଥା ଆଜ୍ଞା।
ले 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 लबिना ले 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 लबिना ले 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 लबिना ले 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 लबिना।
ଏପଟେ ସରକାର ସ୍ୱର୍ଣ୍ଣ ଚତୁର୍ଭୁଜର ପ୍ରତିଶ୍ରୁତି ଦଉଛନ୍ତି, ଆଉ ଏପଟେ ଜାତୀୟ ରାଜପଥ ପୋଖରୀ ହେଇଗଲେ।
मैं ऐसा रोड अब तक देखा नहीं कोई। ऐसे रोडों में चला हूँ, साउथ में, गुजरात में, बंगाल में, पानी का गिलास रख के चले गाड़ी में पानी गिरेगा नहीं। लेकिन यहाँ क्या हालत है, यहाँ तो ड्राइवर सीट के ऊपर ड्राइवर निकल के गिरने वाली हालत है। ऐसा रास्ता नहीं, ये हाईवे रोड की कंडीशन है, होनी नहीं चाहिए।
ଆମ୍ଭେ ଭାବୁଅଛୁ ଜାତୀୟ ରାଜପଥର ଏ ପୋଖରୀକି ଜାତୀୟ ପୋଖରୀର ମାନ୍ୟତା ପ୍ରଦାନ କରି ଜାତୀୟ ମାଛ ଗୁଡାକ ଚାଷ କରାଯାଉ, ସେଇ ଅର୍ଥରେ ଏହାର ସ୍ଥାୟୀ ମରାମତି କରାଯାଉ। ଜଷ୍ଟ ଗୋଟେ ସଜେସନ ଦେଲୁ। ନାଇଁ ଭାଇ, ଇଏ କାଦୁଅ ଯାତ୍ରାରୁ ବାହାରିବା, ଅନୁରୋଧ ଦେଖିବାକୁ ଯିବା।
ले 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 लबीना, ले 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 लबीना, ले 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 लबीना, ले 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 लबीना।
ଅନୁରୋଧର ଫ୍ୟୁଜରେ ଆଜି ଯୋଗାସନ କରିବା ବନ୍ଧୁ। ଆଜିକାଲି ଯୋଗ ଫୋଗର ଭାରି ଡିମାଣ୍ଡ। ଯେତେ ଯୋଗ କରିବ ସେତେ ଫୁର୍ତ୍ତି ରହିବ, ଏନର୍ଜି ବଢିବ, କାମରେ ମନ ଲାଗିବ, ଛିନଛତର କଥା ଏକଦମ। ହଁ, ତାହେଲେ କୋଉଠି କରିବା? NAC ଅଫିସରେ। ଏଠି କ'ଣ ଯୋଗ ଶିବିର ଖୋଲିଛି ନା କ'ଣ? ଆରେ ଶିବିର କଥା ଛାଡ଼, ଏଠି ବିନା ଶିବିରରେ ଯୋଗ ଆରମ୍ଭ ହେଇଗଲାଣି। ଦେଖନ୍ତୁ ଭାଇ ଆମର ପୁରା ଟେବୁଲ ଉପରେ ଲମ୍ବ ହେଇକି ଯୋଗ ମୁଦ୍ରାରେ ପଡ଼ିଯାଇଛନ୍ତି, ପୁରା ସବାସନ ମୁଦ୍ରା ତ ଆଉ। ଏ ଯୋଗ କରିବାର ଭାଇଙ୍କ ନିଷ୍ଠା ଦେଖ, ଦେଖିଲେ? ହଲ୍ ନାହିଁ ଚଲ୍ ନାହିଁ, ଏକ ନାହିଁ ସେକ ନାହିଁ, ଗୋଟେ ମୁଦ୍ରାରେ କେତେ ସମୟ ହେଲାଣି ପଡ଼ିଛନ୍ତି।
ଆରେ ନିଦ ଆରେ, ସାତ ପରବତ ତେର ନଈ ନେଇ ଯା ମେଘଠୁ ଦୂରେ।
ରାଣାରେ ଭାଇ, ତମ ନିଷ୍ଠା ଦେଖିଲେ ଆମର ବି ଆଖି ବନ୍ଦ ହେଇଯାଉଛି। ଖାଲି କ'ଣ ସିଏ ଆଜ୍ଞା, ଇଆଡ଼େ ଆଉ ଜଣେ ବି ପୁରା ଆଖି ବନ୍ଦ କରି ଧ୍ୟାନରେ ଚାଲିଗଲେଣି। ଆଲୋ ଆଲୋ, ନିଦ୍ରା ସଙ୍ଗେ ସଙ୍ଗେ ଘୁଙ୍ଗୁଡ଼ି ମଧ୍ୟ ଛାଡୁଛନ୍ତି। ବନ୍ଧୁ, ଇଏ ହେଲା ଆମ ପୋଲସରା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଫିସ। ଆଉ ଅଫିସ ବାଲା ଏଠି କେମନ୍ତ ସପନେ ବିଜ୍ଞାପିତ ଅଞ୍ଚଳ ବିକାଶରେ ନାଗିଛନ୍ତି ଦେଖନ୍ତୁ। ବିକାଶ ନୁହଁ ତ ଅବକାଶ ଚାଲିଛି। ଟେବୁଲ ଉପରେ ଶୋଇଥିବା ବାବୁ ହେଲେ କିରାଣୀ ବାବୁ, ଚେୟାର ଉପରେ ଶୋଇଥିବା ଭାଇ ହେଲେ ପିଅନ ବାବୁ। ଅଫିସ ଖୋଲି ବାବୁମାନେ ଆମର ନିଦ୍ରାସନ ଚଲେଇଛନ୍ତି।
ଖେଳ ସାରି ତ ଅବଶ ଦେହ ଯାଇଛି ଥକି, ଶୋଇଯାଏ ଏଇ କାନ୍ଧରେ ସବୁ ସପନ ରଖି। ନିଦ ଭାଙ୍ଗି ଯେବେ ଲାଗିବରେ ଡର, ଏଇ ଗୀତ ଗାଇ ଯାରେ।
ଆପଣ ପଚାରିବେ, ହୟ ଅଫିସ ଯଦି କିଏ କାମରେ ଆସିବ, ଆଜି ଆସିବ ଅପେକ୍ଷା କରିବନି କି? ହାଲିଆ କମିଲେ ଆମେ ଉଠିବୁନି କି? କି ମୁସ୍କିଲ ଚାକିରି ଆଜ୍ଞା କହିଲେ ମତେ। ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଥିଲେ ବି କିଛି ଚିନ୍ତା ନାହିଁ। ଆଉ ସବୁ ସୁବିଧା ତ ମହଜୁଦ। ଆଉ ଖାଲି ଦେଖନ୍ତୁ ଇଏ ଶୟନକୁ, ପଙ୍ଖା ଚାଲିଛି, ଲାଇଟ୍ ଜଳୁଛି, ଟେବୁଲ ଉପରେ କ୍ଲଥ ପଡ଼ିଛି। ଏମିତିଆ ପାଗ ଦେଖିଲେ ଆଖି ଗୁଡ଼ା ଏକଦମ ମାଡ଼ି ବସିବେନି। ଏଇ ଭାଇମାନେ ଆମର ଟିକେ ଅଣ୍ଟା ସଳ କହୁଛନ୍ତି ଜଷ୍ଟ ଏମିତି, ଆଉ କ'ଣ? ଆରେ ଭାଇ ଶୁଣନ୍ତୁ କଥା, ରେଷ୍ଟ ନେଲେ ସିନା ବେଷ୍ଟ ଦେବେ। ତା ଛଡ଼ା ଇଏ ପରା NAC ସ୍ୱ ଆୟତ୍ତ ଶାସନ, ତେଣୁ ଶାସନଟା ସ୍ୱ ଆୟତ୍ତରେ ରହିଲେ ସବୁ କଥା ଠିକ। ଆମକୁ କିଏ କହିବ ଆମ ଆୟତ୍ତରେ ଆମେ? ହେଁ, ଅବଶ୍ୟ ଶାସନ ସିନା ଆୟତ୍ତରେ, କିନ୍ତୁ ନିଦ୍ରା ପୁରା ଏଠି ଅଣାୟତ୍ତରେ। ଦେଖନ୍ତୁ କେତେ ସମୟ ପରେ ବି କାହାର ଆଖି ଖୋଲୁନି। ନାଇଁ, ଆମକୁ ଦେଖି ଜଣେ ଭାଇ ଉଠିକି ଆଇଲେଣି। ଭାଇ କାହିଁ ଆଇଲ? ମୁଁ ଶୁଣ ଯାଉଛି, ଆମ ଦର୍ଶକ ଛିଟି ପଡୁ, ତମେ ତମର ରେଷ୍ଟ ନିଅ, ବେଷ୍ଟ ଦବ। ଭୋଳାଶଙ୍କର ପୁଟେଲ, କ ଗାଁ, ବଲାଙ୍ଗୀରରୁ ପଠେଇଛନ୍ତି ଚିଠି ଏବଂ ଲେଖିଛନ୍ତି, ଓଡ଼ିଶାର ଏକମାତ୍ର ସ୍ମାର୍ଟ ସିଟି ପୁଣି ରାଜଧାନୀର ରାସ୍ତା ଉପରେ ବର୍ଷା ପାଣି ନଈ ଭଳିଆ ବହିବା ଦୃଶ୍ୟ ନିଆରା ଥିଲା। ଯଦି ରାଜଧାନୀର ଅବସ୍ଥା ଏମିତି, ଅନ୍ୟ ସହରର ଅବସ୍ଥା କ'ଣ ହେଇଥିବ ଆଜ୍ଞା? ଯାହା ହେଇଥିବ ଆପଣ ଜାଣୁଛନ୍ତି, ଆମେ ଜାଣିଛୁ। ଅବସ୍ଥାରୁ ଅ କଟିକି ସବୁ ବସ୍ତା ହେଇଗଲାଣି ଆଜ୍ଞା। ପ୍ରଭୁ ମଙ୍ଗଳ କରନ୍ତୁ। ବଡ଼ଚଣା ଥାନା ଧାନମଣ୍ଡଳରୁ ଦେଇଛନ୍ତି ଦେବେନ୍ଦ୍ର କୁମାର ଦାସ। ଏବଂ ଆମେ ଯେଉଁ ଭିଜୁଆଲ ଦେଖିଥିଲୁ ପୁରୀର ଆଜ୍ଞା, ଯେ ମଦ ପିଇ ଦେଇକିରି କେମିତି ଗାଡ଼ି ତଳେ ମୁଣ୍ଡ ପୁରେଇ ଦେଉଥିଲେ, ସେ ବିଷୟରେ ଲେଖିଛନ୍ତି ଯେ ଏଭଳି ଘଟଣା ସତରେ ନିନ୍ଦନୀୟ। ଅବଶ୍ୟ ଏହା ବିରଳ ଘଟଣା, ମାତ୍ର କେଇ ମିନିଟ୍ ଭିତରେ ବଡ଼ ଦାଣ୍ଡରୁ ସ୍ୱର୍ଗଦ୍ୱାର ଯିବା ପାଇଁ ମଦ୍ୟପ ଜଣକ ଉଦ୍ୟମ ଚଳେଇଥିଲେ। ସେ ଲେଖିଛନ୍ତି ଯେ ଏ ଦୃଶ୍ୟ ସମସ୍ତେ ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ଉଚିତ। ନିଶାରେ ମାତାଲ ଅବସ୍ଥାରେ ଏମିତିଆ କାର୍ଯ୍ୟ ଭଲ ଲାଗିଲାନି। ଯିଏ ପିଉଛନ୍ତି ତାଙ୍କୁ କେମିତିଆ ଭଲ ଲାଗୁଛି ଆଜ୍ଞା ଜଗନ୍ନାଥ ଜାଣି, ସେ ବି ଜାଣିପାରୁନଥିବେ। ତାଙ୍କ ଏ ଭିଜୁଆଲ ବାରମ୍ବାର ତାଙ୍କୁ ଦେଖାନ୍ତୁ, ତାଙ୍କ ଘର ପରିବାର ବନ୍ଧୁବାନ୍ଧବ ସବୁ, ତାହେଲେ ସେ ବୁଝିବେ। ଆଡଭୋକେଟ ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ ଚାନ୍ଦବାଲି ଭଦ୍ରକରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ରାସ୍ତା ପରେ ବହୁତ ଲୋକ ଠିଆ ହେଇକି ଗପନ୍ତି, ବାଇକ୍, ଅଟୋ, ଟ୍ରକ୍, ଟ୍ରେକର ଏସବୁ ଠିଆ କରି ନାନା କାମ କରନ୍ତି। ସେଇଥିପାଇଁ ରାସ୍ତା ଭିଡ଼ ହେଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, କାଁ ଭାଁ ଦୁର୍ଘଟଣା ବି ଘଟୁଛି। ଏ ସମ୍ପର୍କରେ ସମସ୍ତେ ଯଦି ଉଣା ଅଧିକେ ସଚେତନ ହେବେ, ତାହେଲେ ମନୁଷ୍ୟକୃତ ଏ ଦୁର୍ଘଟଣା ଏଡ଼ାଯାଇପାରିବ। ବହୁତ ଦୁର୍ଘଟଣା ଆଜ୍ଞା ମନୁଷ୍ୟକୃତ, ତେଣୁ ସେଗୁଡ଼ାକ ଏଡ଼େଇବା ପାଇଁ ନିଜେ ଟିକେ ଟିକେ ସତର୍କ ହେଲେ ସବୁବେଳେ ଭଲ। ଜୟ ଜଗନ୍ନାଥ। ବନ୍ଧୁ, ଭଲ ପାଇବା ଏମିତି ଜାରି ରହୁ। ଆମ ଠିକଣା ପୁଣି ଥରେ ଆମେ କହୁଛୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, C1, Chandrasekharpur, Bhubaneswar 16। Mobile number 9237024904।
ଇମେଲ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, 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 news.